ମା ମହାଲକ୍ଷ୍ମୀଙ୍କର ଭଗବାନ ନାରାୟଣଙ୍କୁ ଦୁଇଟି ପ୍ରଶ୍ନ। ଖରାପ ଲୋକଙ୍କର ଖରାପ କିପରି ହୋଇଥାଏ ଓ ସୁଖର ମାର୍ଗ କ'ଣ? ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଦୁଇଟି କାହାଣୀ କହୁଛି। ଏହି ଦୁଇଟି ଯାକ କାହାଣୀ ଆପଣଙ୍କର ବହୁତ ସମସ୍ୟାର ସମାଧାନ କରିବ, ଆପଣଙ୍କ ମନରେ ଥିବା କେତେ ଆଶଙ୍କାକୁ ଦୂର କରିବ। ବେଳେବେଳେ ଏମିତି ହୋଇଥାଏ କି ଯେଉଁମାନେ ଭଲ ଲୋକ ହୋଇଥାନ୍ତି, ସେମାନଙ୍କ ସାଥିରେ ତ ଖରାପ ହୋଇଥାଏ, କିନ୍ତୁ ଖରାପ ଲୋକଙ୍କ ସାଥିରେ ଭଲ ହୋଇଥାଏ। ସେତେବେଳେ ଆମେ ଭଗବାନଙ୍କୁ ଗାଳି ଦେଇଥାନ୍ତି, କୁହନ୍ତି ଭଗବାନ ବହୁତ ବଡ଼ ଅନ୍ୟାୟ କରୁଛନ୍ତି, ଖରାପ ସହ ଭଲ କଲେ ଓ ଭଲ ଲୋକ ସହ ଖରାପ କଲେ। କାହିଁକି ଭଲ ଲୋକମାନେ ଦୁଃଖ ପାଆନ୍ତି ଓ ଖରାପ ଲୋକମାନେ ଖୁସି, ସୁଖ, ଆନନ୍ଦରେ ଦିନ ବିତାନ୍ତି? ଏହାର କାରଣ କ'ଣ? ସତରେ କ'ଣ ଭଗବାନ ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି, ତେବେ ଏପରି କାହିଁକି କରୁଛନ୍ତି? ଖରାପ ଲୋକଙ୍କ ସହ ଭଲ କାହିଁକି କରୁଛନ୍ତି? ତେବେ ଚାଲନ୍ତୁ ଜାଣିବା ଏମିତି ଦ୍ୱନ୍ଦ୍ୱଭରା ପ୍ରଶ୍ନର ଉତ୍ତର। ଦିନେ ମା ମହାଲକ୍ଷ୍ମୀ ନାରାୟଣଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ହେ ପରମେଶ୍ୱର, ମୋ ମନରେ ଦୁଇଟି ପ୍ରଶ୍ନ ଚାଲୁଛି କି ଖରାପ ଲୋକଙ୍କର ଖରାପ କିପରି ହୋଇଥାଏ ଓ ଭଲ ଲୋକର ଭଲ କିପରି ହୋଇଥାଏ? ସୁଖୀ ରହିବା ପାଇଁ କେଉଁ ମାର୍ଗ ବାଛିବେ? ଲୋକମାନେ କୁହନ୍ତି କି ଖରାପ ଲୋକଙ୍କର ସବୁବେଳେ ଖରାପ କରନ୍ତି ଓ ଭଲ ଲୋକର ସହାୟତା କରନ୍ତି, ତ ପୁଣି ଏମିତି ଓଲଟା କିପରି ହୋଇଯାଏ? ନାରାୟଣ ହସିଲେ ଓ କହିଲେ, ଦେବୀ, ମୋର ମାୟାକୁ ବୁଝିବା ବହୁତ କଠିନ ଅଟେ। ଚାଲ, ମୁଁ ତୁମକୁ ପୃଥିବୀ ଲୋକ ଭ୍ରମଣ କରେଇ ଆଣିବି। ସେଠାରେ ତୁମେ ସବୁ ପ୍ରଶ୍ନର ଉତ୍ତର ପାଇପାରିବ ଆଉ ସବୁକିଛି ବୁଝିପାରିବ, ଏମିତି କାହିଁକି ହୋଇଥାଏ। ତାପରେ ଭଗବାନ ନାରାୟଣ ଓ ମା ଲକ୍ଷ୍ମୀ ଜଣେ ଗରିବ ପତିପତ୍ନୀ ରୂପ ଧାରଣ କରି ଜଣେ ଧନୀ ବ୍ୟକ୍ତି ଘରକୁ ଗଲେ। ସନ୍ଧ୍ୟା ସମୟ ଥିଲା। ଭଗବାନ ନାରାୟଣ ସେ ବ୍ୟକ୍ତିକୁ ଗୋଟିଏ ରାତି ରହିବା ପାଇଁ କହିଲେ। ଧନୀ ବ୍ୟକ୍ତି ନିଜ ଘରକୁ ତ ନେଲା, କିନ୍ତୁ ବହୁତ ଅସଭ୍ୟ ଥିଲା। ସେ ଯେଉଁ ଘରେ ଅତିଥି ରୁହନ୍ତି, ସେ ଘରେ ରହିବାକୁ ମନା କରିଦେଲା ଓ ତାଙ୍କୁ ଭୋଜନ ପାଇଁ ମଧ୍ୟ ପଚାରିଲା ନାହିଁ। ତା ଘରର ତଳେ ଏକ ଛୋଟ ଅପରିଷ୍କୃତ ଘର ଥିଲା, ସେଠାରେ ରହିବାକୁ କହିଲା। ସେହି ଛୋଟ ଅପରିଷ୍କୃତ ଘରେ ଭଗବାନ ନାରାୟଣ ଓ ମା ଲକ୍ଷ୍ମୀ ରହିଲେ। ସେଠାରେ ଥଣ୍ଡା ଓ ଆବଡ଼ା ଖାବଡ଼ା ଜାଗାରେ ସେମାନେ ସେଜ ପକାଇଲେ। ଭଗବାନ ଚାହିଁଥିଲେ ସେ ଭଙ୍ଗା ଘରକୁ ରାଜମହଲ କରିଦେଇଥାନ୍ତେ, କିନ୍ତୁ ତାଙ୍କୁ ତ ମା ଲକ୍ଷ୍ମୀଙ୍କର ଆଶଙ୍କାକୁ ଦୂର କରିବାର ଥିଲା। ଏଥିପାଇଁ ସେ ସେହି ସେଜରେ ଶୋଇଲେ। କିଛି ସମୟ ପରେ ଭଗବାନ ଦେଖିଲେ ସେ ଘର କାନ୍ଥରେ ଏକ ବଡ଼ କଣା ହୋଇଥିଲା। ଭଗବାନ ସେ କଣାକୁ ତାଙ୍କ ମାୟାରେ ଠିକ୍ କରିଦେଲେ। ମାତା ଲକ୍ଷ୍ମୀଙ୍କୁ ଏକଥା ବହୁତ ଖରାପ ଲାଗିଲା। ସେ କହିଲେ, ଭଗବାନ, ଏହା ଆପଣ କ'ଣ କଲେ? ଏହି ଦୁଷ୍ଟ, କଞ୍ଜୁସ ଓ ଅସଭ୍ୟ ମନୁଷ୍ୟର କାନ୍ଥକୁ ଆପଣ ଠିକ୍ କରିଦେଲେ, ଯିଏ ଆମକୁ ଅତିଥି ଘରେ ନ ରଖେଇ ଏହି ଭଙ୍ଗା ଅପରିଷ୍କାର ଘରେ ରହିବାକୁ କହିଲା, ଯିଏ ଆମକୁ ଭୋଜନ ପାଣି ପାଇଁ ମଧ୍ୟ ପଚାରିଲା ନାହିଁ। ସହାୟତା କରିବାର ଥିଲା ତ କୌଣସି ଗରିବର କରିଥାନ୍ତେ। ଭଗବାନ କହିଲେ, ହେ ଦେବୀ, କିଛି ଜିନିଷ ଯେମିତି ଦେଖାଯାଏ ସେମିତି ହୋଇନଥାଏ। ଆମେ ଏ ବିଚରାର ଘରେ ରହିଛେ ତ ଏତିକି ତ କରିପାରିବା। ଏହାର ଏହି କାନ୍ଥ କଣା ଥିଲା, ଯାହାକୁ ମୁଁ ଠିକ୍ କରିଦେଲି। ଏଥିରେ କ'ଣ ଖରାପ ହେଲା? ମା ଲକ୍ଷ୍ମୀ ସାରା ରାତି ସେ ଧନୀ ବ୍ୟକ୍ତି ଉପରେ ବିରକ୍ତ ହେଉଥିଲେ। ସକାଳ ହେଲା। ଭଗବାନ ଓ ମା ଲକ୍ଷ୍ମୀ ସେ ଘର ଛାଡ଼ି ଆଗକୁ ଚାଲିଲେ। ସେଦିନ ଭଗବାନ ଜଣେ ଗରିବ ଘରେ ରହିଲେ। ସେ ଘର ଜଣେ କୃଷକର ଥିଲା। କୃଷକ ଓ ତା ସ୍ତ୍ରୀ ଦେଖିଲେ କି କୌଣସି ପରଦେଶୀ ତାଙ୍କ ଘରକୁ ଆସିଛନ୍ତି, ତ ସେମାନେ ତାଙ୍କର ବହୁତ ସ୍ୱାଗତ କଲେ। ତାଙ୍କ ପାଖରେ ଯାହା କିଛି ବି ଭୋଜନ ଥିଲା, ସେମାନେ ତାକୁ ଭଗବାନ ଓ ମା ଲକ୍ଷ୍ମୀଙ୍କୁ ଖାଇବାକୁ ଦେଲେ। ଯେବେ ଶୋଇବା ସମୟ ଆସିଲା ତ କୃଷକ ତାର ବିଛଣା ଓ ସେଜ ତାଙ୍କୁ ଶୋଇବାକୁ ଦେଇଦେଲା। ତା ଘରେ ଗୋଟିଏ ହିଁ ଖଟ ଓ ଗୋଟିଏ ହିଁ ସେଜ ଥିଲା। କୃଷକ ଓ ତା ସ୍ତ୍ରୀ ଦୁହେଁ ଭୂଇଁରେ ଶୋଇଗଲେ। ମାତା ଲକ୍ଷ୍ମୀ କୃଷକର ଅତିଥି ସତ୍କାର ଦେଖି ବହୁତ ପ୍ରସନ୍ନ ହେଲେ। ସେମାନେ ସେଠାରେ ରାତ୍ରି ଯାପନ କଲେ। ସକାଳୁ ଉଠିବା ପରେ ତାଙ୍କୁ ଜଣାପଡ଼ିଲା କି କୃଷକ ଓ ତା ପତ୍ନୀ ବସି କାନ୍ଦୁଥିଲେ। ତାଙ୍କ ଗାଈ ମରିଯାଇଥିଲା। ଏହା ଦେଖି ମା ଲକ୍ଷ୍ମୀଙ୍କୁ ବହୁତ ଦୁଃଖ ହେଲା କି ଏତେ ଭଲ ଲୋକ ଏମାନେ, ଇଏ ବିଚରା ଗାଈ କ୍ଷୀର ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲା, ତାହା ବି ଏବେ ମରିଗଲା। ଏବେ ତ ମା ଲକ୍ଷ୍ମୀ ଭଗବାନଙ୍କ ଉପରେ ବହୁତ ରୋଷ କଲେ ଓ କହିଲେ, ଆପଣ ଏହା କ'ଣ କରିଦେଲେ? ଏ ଗରିବ କୃଷକର ଗାଈକୁ ମାରିଦେଲେ। ଏମାନେ ଆମକୁ ରହିବା ପାଇଁ ଆଶ୍ରୟ ଦେଲେ ଓ ନିଜେ ଭୂଇଁରେ ଶୋଇଲେ, ଆମକୁ ଖଟରେ ଶୁଆଇଲା, ଖାଇବା ପାଇଁ ଭୋଜନ ଦେଲା। ଆଉ ସେ ଧନୀ ବ୍ୟକ୍ତି ଆମ ସହ ଭିକାରୀ ପରି ବ୍ୟବହାର କଲା। ତାର ଆପଣ ଭଙ୍ଗା କାନ୍ଥ ମରାମତି କରିଦେଲେ। ଏହା କେଉଁଠିକାର ନ୍ୟାୟ? ଭଗବାନ କହିଲେ, ଲକ୍ଷ୍ମୀ, ରୋଷ କରିବାର କୌଣସି କଥା ନାହିଁ। ମୁଁ ତାହା କରିଛି ଯାହା ଉଚିତ ଅଟେ, ନ୍ୟାୟ ସଙ୍ଗତ ଅଟେ। ଯେବେ ଆମେ ଧନୀ ବ୍ୟକ୍ତି ଘରେ ଥିଲେ ତ ତାର ବ୍ୟବହାର ମୋତେ ମଧ୍ୟ ପସନ୍ଦ ହେଲା ନାହିଁ। ଏଥିପାଇଁ ତ ମୁଁ ତା କାନ୍ଥର କଣା ବନ୍ଦ କରିଦେଲି, କାହିଁକି ନା ସେ କଣାର ସେପଟେ ବହୁତ ବଡ଼ ଧନର ଭଣ୍ଡାର ଥିଲା। ସେ ଧନୀ ବ୍ୟକ୍ତି ବହୁତ ଲୋଭୀ ଓ କଞ୍ଜୁସ ଥିଲା। ଯଦି ସେ କଣାକୁ ମୁଁ ବନ୍ଦ କରିନଥାନ୍ତି ତ ସେ ଭଣ୍ଡାର ଉପରେ ତାର ନଜର ପଡ଼ିଯାଇଥାନ୍ତା, ତ ସେ ଆହୁରି ମାଲାମାଲ ହୋଇଯାଇଥାନ୍ତା। ଆଉ ରହିଲା କୃଷକର ଗାଈର ମରିବା କଥା, ତ ଏହି କୃଷକର ଗାଈ ମୋ ଇଚ୍ଛାରେ ହିଁ ମରିଛି, କାହିଁକି ନା ଆଜି ରାତିରେ କୃଷକର ସ୍ତ୍ରୀ ମରିଥାନ୍ତା। ଦେବଦୂତ ତାକୁ ନେବା ପାଇଁ ଆସିଥିଲେ, କିନ୍ତୁ ମୁଁ କୃଷକ ଓ ତା ସ୍ତ୍ରୀର ଆଚରଣ ଦେଖି ଦେବଦୂତଙ୍କୁ କୃଷକର ସ୍ତ୍ରୀ ବଦଳରେ ଗାଈ ନେଇଯିବା ପାଇଁ କହିଦେଲି, କାହିଁକି ନା ମୋତେ ସେ ଗାଈର ମଧ୍ୟ ଉଦ୍ଧାର କରିବାର ଥିଲା। ଆମେ କାଲି ରାତିରେ ସେ ଗାଈର କ୍ଷୀର ପିଇଥିଲେ, ଏଥିପାଇଁ ସେ ଗାଈର ଉଦ୍ଧାର ହୋଇଗଲା। ସେ ପଶୁଯୋନିକୁ ତ୍ୟାଗ କରି ବୈକୁଣ୍ଠରେ ଦେବୀ ହୋଇ ଆମ ସାଥିରେ ରହିବ। ସେ ଧନୀ ବ୍ୟକ୍ତିର ଭଙ୍ଗା ଘର ପଛପଟେ ଯେଉଁ ଭଣ୍ଡାର ଅଛି, ଭବିଷ୍ୟତରେ ସେ ସ୍ୱର୍ଣ୍ଣ ଭଣ୍ଡାର ଅଛି, ତାହା ଏ କୃଷକକୁ ମିଳିଯିବ, ଯେବେ ଏ କୃଷକ ସେ ଧନୀ ଘରକୁ ମୂଲ କରିବାକୁ ଯିବ। ଭଗବାନଙ୍କ କଥା ଲକ୍ଷ୍ମୀ ଭଲ ଭାବରେ ବୁଝିଗଲେ କି ପରମେଶ୍ୱର ସମସ୍ତଙ୍କ ସାଥିରେ ନ୍ୟାୟ ହିଁ କରନ୍ତି। କିଛି କାମ ଯେମିତି ଦେଖାଯାଏ ସେମିତି ହୋଇନଥାଏ। ତାହା ଦେଖାଯାଇଥାଏ ବିପରୀତ ନିଶ୍ଚିତ, କିନ୍ତୁ ତାର ପରିଣାମ କିଛି ଅଲଗା ହିଁ ହୋଇଥାଏ। ଏବେ ଥିଲା ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ପ୍ରଶ୍ନର, ସୁଖର ମାର୍ଗ କେଉଁଠି? ଭଗବାନ ମା ଲକ୍ଷ୍ମୀଙ୍କୁ ବୁଝାଉଛନ୍ତି କି, ହେ ଦେବୀ, ପୃଥିବୀ ଲୋକରେ ଜଙ୍ଗଲରେ ଏକ ଗୋଡ଼ ନଥିବା ବିଲୁଆ ରହୁଥିଲା। ଗୋଡ଼ ନଥିବା କାରଣରୁ ସେ ଇଆଡ଼େ ସିଆଡ଼େ ଯାଇ ଭୋଜନ ଯୋଗାଡ଼ କରିପାରୁନଥିଲା। ସେ ପୁରା ଦିନ ଗୋଟିଏ ନଟିରେ ବସି ରହୁଥିଲା। ଏବେ ପ୍ରଶ୍ନ ଏହା କି ଯେ ଯଦି ସେ ତା ଭୋଜନ ଯୋଗାଡ଼ କରିପାରୁନଥିଲା, ତ ବିନା ଭୋଜନରେ ସେ ଜୀବିତ କିପରି ରହୁଥିଲା? ତ ଏଥିପାଇଁ ମଧ୍ୟ ମୁଁ ତା ବ୍ୟବସ୍ଥା କରିଦେଇଥିଲି। ଗୋଟିଏ ସିଂହ ସବୁଦିନେ ଶିକାର ମାରି ଆଣୁଥିଲା ଓ ସେ ଖାଇବା ପରେ ଯାହା ରହୁଥିଲା ସେ ସେହି ନଟିରେ ଛାଡ଼ି ଚାଲି ଯାଉଥିଲା। ତାହାକୁ ଖାଇ ସେ ବିଲୁଆ ଜୀବିତ ରହୁଥିଲା। ଏବେ କହୁଛି ଶୁଣ ସେ ମୂର୍ଖ ମଣିଷ ବିଷୟରେ, ଯିଏ ନିଜ କର୍ମ କାରଣରୁ ଦୁଃଖୀ ରହିଥାନ୍ତି। ଦିନେ ସେ ଜଙ୍ଗଲରେ ଏକ କାଠୁରିଆ କାଠ କାଟିବା ପାଇଁ ଆସିଥିଲା। ସେ ଯେବେ ହାତ ଗୋଡ଼ ନଥିବା ବିଲୁଆକୁ ଦେଖିଲା ତ ଭାବିଲା, ଏ ବିଲୁଆ ଚାଲିପାରିବାରେ ତ ଅସମର୍ଥ, ତାକୁ ଭୋଜନ କେଉଁଠାରୁ ମିଳୁଛି? ଏହା କେମିତି ଜୀବିତ ରହୁଛି? ସେ ଗୋଟିଏ ଗଛରେ ଚଢ଼ି ଏହି ରହସ୍ୟକୁ ଜାଣିବା ପାଇଁ ବସିଗଲା। କିଛି ସମୟ ପରେ ଦେଖିଲା, ଗୋଟିଏ ସିଂହ ମୃଗ ଶିକାର କରି ଆଣିଲା ଓ ସେ ନଟି ପାଖରେ ବସି ଖାଇଲା। ଖାଇ ଖାଇ ଯେତେବେଳେ ତାର ପେଟ ଭରିଗଲା ତ ସେ ତାକୁ ସେଠାରେ ଛାଡ଼ି ଚାଲିଗଲା। ସିଂହ ଗଲା ପରେ ବାକି ମାଂସକୁ ବିଲୁଆ ଖାଇଦେଲା। କାଠୁରିଆ କହିଲା, ଧନ୍ୟ ହେଉ ପ୍ରଭୁ, ଯେବେ ତୁମେ ଏତେ ଧ୍ୟାନ ରଖୁଛ ବିଲୁଆର, ତ ମୋର କାହିଁକି ରଖିବ ନାହିଁ? ମୁଁ ଏବେ କାହିଁକି କାଠ କାଟିବାକୁ ଆସିବି? ତୁମେ ମୋ ଭୋଜନର ପ୍ରବନ୍ଧ ମୋ ଘରେ ହିଁ କରିଦେବ। ମୁଁ ବି ଏବେ ଘରେ ଆରାମରେ ପଡ଼ି ରହିବି। ଭୋଜନ ତ ତୁମେ ପଠାଇଦେବ। ଏତିକି କହି ସେ କାଠୁରିଆ ଆରାମରେ ଘରେ ଯାଇ ବସିଗଲା। ଦିନେ ଗଲା, କିନ୍ତୁ କେଉଁଠାରୁ ଭୋଜନ ଆସିଲା ନାହିଁ। ଦ୍ୱିତୀୟ ଦିନ ହୋଇଗଲା ତ ମଧ୍ୟ ଭୋଜନ ଆସିଲା ନାହିଁ। କିଛି ଦିନ ବିତିଗଲା। ତା ଶରୀର ଶୁଖି କଣ୍ଟା ହୋଇଗଲା। ତା ପ୍ରାଣଶକ୍ତି କ୍ଷୀଣ ହେବାକୁ ଲାଗିଲା, କିନ୍ତୁ ଭୋଜନ କେଉଁଠାରୁ ବି ଆସିଲା ନାହିଁ। ଦିନେ ଆକାଶବାଣୀ ହେଲା, ହେ ମୂର୍ଖ ମନୁଷ୍ୟ, ମୁଁ ତୋତେ ହାତ ଗୋଡ଼ ବୁଦ୍ଧି ବିବେକ ସବୁକିଛି ଦେଇଛି, ତ ପୁଣି କାହିଁକି ଭୋକରେ ମରୁଛୁ? ନିଜ ଭୋଜନର ପ୍ରବନ୍ଧ କରିବା ପାଇଁ କାହିଁକି ଯାଉନୁ? କାଠୁରିଆ କହିଲା, ଯେବେ ଏ ବିଲୁଆକୁ ଘରେ ବସି ଭୋଜନ ମିଳିପାରୁଛି ତ ମୋତେ କାହିଁକି ନୁହେଁ? ଆକାଶବାଣୀରୁ ଆଉ ଶବ୍ଦ ଆସିଲା କି, ରେ ମୂର୍ଖ ମନୁଷ୍ୟ, ତୁ ବିଲୁଆକୁ ଦେଖିଲୁ, କିନ୍ତୁ ସିଂହକୁ ଦେଖିଲୁ ନାହିଁ, ଯିଏକି କେତେ ପରିଶ୍ରମ କରି ଭୋଜନ ଯୋଗାଡ଼ କରି ଆଣୁଥିଲା। ତୁ ମଧ୍ୟ ସେ ସିଂହ ପରି ପରିଶ୍ରମ କରି ନିଜ ଭୋଜନ ଯୋଗାଡ଼ କରିପାରିବୁ। ଏହା ହେଉଛି ବିବେକହୀନ ମଣିଷର ଦୁର୍ବଳତା, ଯିଏ ସେ କାଠୁରିଆ ପରି ନକାରାତ୍ମକ ଭାବିଥାନ୍ତି ଓ ଦୁଃଖୀ ରହିଥାନ୍ତି। ଅକର୍ମଣ୍ୟତା କୌଣସି ସମସ୍ୟାର ସମାଧାନ ନୁହେଁ। ସେଥିରେ ମଣିଷ ଜୀବନରେ କେବଳ ଭୋକମାରି ଦରିଦ୍ରତା ହିଁ ଆସିଥାଏ।
କଥାରେ ଅଛି, ବଳବାନ ପାଇଁ କୌଣସି କାମ କଠିନ ନୁହେଁ। ପରିଶ୍ରମୀ ବ୍ୟକ୍ତି ପାଇଁ କୌଣସି ସ୍ଥାନ, କୌଣସି ଲକ୍ଷ୍ୟ ଦୂର ନୁହେଁ। ବିଦ୍ୱାନ ପାଇଁ କୌଣସି ଜାଗା ପରଦେଶ ନୁହେଁ। ମଧୁର କଥା କହୁଥିବା ଲୋକ ପାଇଁ କେହି ପର ନୁହେଁ। ବେକାର, ଅଳସୁଆ ଓ ଭାଗ୍ୟ ସାହାରାରେ ନିର୍ଭର ଲୋକ ପାଖରେ ଲକ୍ଷ୍ମୀ ସେହିଭଳି ଆସନ୍ତି ନାହିଁ, ଯେପରି ଯବାନୀ ନିଶାରେ ସୁନ୍ଦରୀ ସ୍ତ୍ରୀ ବୁଢ଼ା ଲୋକକୁ ଦେଖି ଦୂରକୁ ଦୌଡ଼ିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।